ବଡ଼ଦିନ ଏବଂ ନୂଆବର୍ଷ ପାଳନ କଟକଣା ଅବଧିରେ ସଂଶୋଧନ ହୋଇଛି। କେବଳ ବଡ଼ଦିନ ଡ଼ିସେମ୍ବର ୨୫ରେ ରହିବ କଟକଣା। ଏହାପରେ ପୁଣି ଡ଼ିସେମ୍ବର ୩୧ରୁ ଜାନୁଆରୀ ୨ ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଆଗରୁ ୨୫ ତାରିଖରୁ ୨ ତାରିଖ ପର୍ଯ୍ୟନ୍ତ କଟକଣା ରଖାଯାଇଥିଲା। ତେବେ ଏଥିରେ ସଂଶୋଧନ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। କେବଳ ଅବଧିରେ ସଂଶୋଧନ କରାଯାଇଛି, କିନ୍ତୁ ବାକି ସବୁ କଟକଣା ସମାନ ରହିବ। ବଡ଼ ଆକାରରେ ପାଳନ ହେବନି ବଡ଼ଦିନ କି ନୂଆବର୍ଷ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଦେଖି ରାଜ୍ୟ ସରକାର ଜାରି କରିଛନ୍ତି କଟକଣା। ଚର୍ଚ୍ଚ ଭିତରେ ୫୦ ଜଣଙ୍କୁ ନେଇ ଖ୍ରୀଷ୍ଟମାସ ପାଳନ ହୋଇପାରିବ, କିନ୍ତୁ କୋଭିଡ ପ୍ରୋଟୋକଲ ମାନିବାକୁ ପଡ଼ିବ। ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ। ରେଷ୍ଟୁରାଣ୍ଟ, ହୋଟେଲ, ମଣ୍ଡପ, କ୍ଲବ ଏବଂ କନଭେନସନ ହଲ୍ରେ ନୂଆବର୍ଷ ସେଲିବ୍ରେସନ ଉପରେ ମଧ୍ୟ ରୋକ ଲଗାଯାଇଛି। ଭୋଜିଭାତ ବନ୍ଦ ରହିବ। ସାମାଜିକ ମେଳି, ରାଲି, ଅର୍କେଷ୍ଟ୍ରା, ଡ୍ୟାନ୍ସ ମଧ୍ୟ ବ୍ୟାନ୍ କରାଯାଇଛି। ତେବେ ଏହି କଟକଣା କେବଳ ଡ଼ିସେମ୍ବର ୨୫, ୩୧, ଜାନୁଆରୀ ୧ ଏବଂ ୨ ତାରିଖ ପାଇଁ ଜାରି କରାଯାଇଛି।